କାମାକ୍ଷାନଗର କାନପୁର ପଞ୍ଚାୟତର ଭାଲୁମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଛୋଟ ଛୁଆଙ୍କ କଳିରୁ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ସିନି ରାଉତ ରାତର ଏବଂ ମଧୁ ପାତ୍ରଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ମଧୁ ପାତ୍ର ଏବଂ ତାଙ୍କ ସହଯୋଗୀ ମିଶି ସିନି ଚାତରଙ୍କୁ ଇଟାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ସିନିଙ୍କ ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଏଇଟା ଏଇ ପଦାରୁ ବାହାର କଲେ, ତାକୁ ମାଇଲେ, ତାକୁ ମାରିକିନା ଏଠୁ ଘରେ ପକେଇଦେଲେ। ଏଠୁ ମୋ ଝିଅକୁ ଏଠୁ କାନ୍ଦିଲେ। ଏଠୁ ମୁଁ ଆଉ କିଛି ଜାଣିନି। ମୁଁ ଆଇଲା ବେଳେ ଖବର ଶୁଣୁଛି ଆଉ ଇଟା ଏଇଠି ଆଉ ଏଇଠି।
ତ ଏ ଘଟଣା ହେଉଛି କାମାକ୍ଷାନଗର କାନପୁର ପଞ୍ଚାୟତର ଭାଲୁମୁଣ୍ଡା ଗାଁର, ଯେଉଁଠି ଅଭାବନୀୟ ଘଟଣା ଘଟିଛି। ଛୋଟ ଛୁଆଙ୍କ କଳିରୁ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସିନି ଚାତର ଏବଂ ମଧୁ ପାତ୍ରଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ରରୂପ ଧାରଣ କରିଥିଲା। ତେବେ ମଧୁ ପାତ୍ର ଏବଂ ତାଙ୍କ ସହଯୋଗୀ ମିଶି ସିନି ଚାତରଙ୍କୁ ଇଟାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତେବେ ଆକ୍ରମଣ ପରେ ଘଟଣାସ୍ଥଳରେ ସିନିଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଜାଣିବାକୁ ଚାହିଁବି ବର୍ତ୍ତମାନ ଆଉ ସୂଚନା କ'ଣ ଏ ସମ୍ପର୍କରେ ଆସିପାରୁଛି, ପୋଲିସର ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରଶ୍ମି, ଆଜି ଗତକାଲି ବିଳମ୍ବିତ ରାତିରେ ଗୋଟେ ଏକ ଅଭାବନୀୟ ଘଟଣା ଘଟିଥିଲା। ସାମାନ୍ୟ ପିଲା ଖେଳକୁ ନେଇ ବଚସାରୁ ହତ୍ୟାକାଣ୍ଡ ଘଟିଥିଲା। ଏକ ମହିଳାକୁ ପଥରେ ଇଟାରେ ଛେଚି ହତ୍ୟା କରାଯାଇଥିଲା ଏବଂ ଏହି ସଂକ୍ରାନ୍ତରେ ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ କଲା ପରେ ସବୁ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଜଣାପଡ଼ିବ।
ଜାଣିବାକୁ ଚାହିଁବି ଯେ ମଧୁ ପାତ୍ର ଏବଂ ତାଙ୍କ ସହଯୋଗୀ ମିଶିକି ଆକ୍ରମଣ ଯେହେତୁ କରିଥିଲେ, ତାପରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ପୋଲିସ ଏମାନଙ୍କୁ ନେଇକି ବର୍ତ୍ତମାନ ପଚରାଉଚରା କରୁଛି କି ମଧୁ ପାତ୍ର ଏବଂ ତାଙ୍କ ସହଯୋଗୀଙ୍କୁ ନେଇକି?
ଗତକାଲି ରାତିରେ ପୋଲିସ ସେମାନଙ୍କ ଘରକୁ ଯାଇକି ଖାନତଲାସ କରିଥିଲା, କିନ୍ତୁ ସେମାନେ ମାନେ ଏ ଘଟଣା ଘଟିବା ପରେ ସେମାନେ ଫେରାର ଅଛନ୍ତି, ଯାହାଫଳରେ କି ପୋଲିସ ହାତରେ ସେମାନେ ମାନେ ଲାଗିପାରିନାହାନ୍ତି ଏବଂ କୌଣସି ଅଧିକ ତଥ୍ୟ ମିଳିପାରିନି। ରଶ୍ମିରଞ୍ଜନ।
ଓକେ, ସ୍ଥାନୀୟ ପଡ଼ୋଶୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ଏ କେବଳ ପିଲା କଳି ନା ଆଉ କିଛି ଅଲଗା ଅନ୍ୟ କିଛି ଘଟଣା ଥିଲା ଯାହାକୁ ନେଇ ଏଭଳି ଭାବରେ ଆକ୍ରମଣ ହୋଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି?
ସ୍ଥାନୀୟ ଲୋକ ପଡ଼ୋଶୀମାନଙ୍କ କହିବା କଥା ହେଲା ଯେ ଆମେ ତ ସବୁ ଲେବର ଶ୍ରେଣୀର ଲୋକ, ଆମେ କେହି ନଥିଲୁ, କାମ କରିବାକୁ ଯାଇଥିଲୁ କ'ଣ, କିନ୍ତୁ ଶୁଣିବାକୁ ପାଉଛୁ ଯେ ପିଲାକଳି କେବଳ ବଚସା ହେଇଥିଲା ଆଉ ଏ ସଂକ୍ରାନ୍ତରେ ସେମାନଙ୍କର ପାଖରେ ଆଉ କୌଣସି ସୂଚନା ସେମାନେ ଦେଇପାରୁନାହାନ୍ତି।
ଓକେ, ପୋଲିସ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଦ୍ୟାଧର ବରାଳ, ଆମ କାମାକ୍ଷାନଗର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।